ତ ହାଏ, ନମସ୍କାର, welcome to my mini vlog। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ତାକୁ ନେଇକି ମନ୍ଦିରରେ ମୁଁ ପଳେଇ ଆସିଛି। ଆସିକି ଘରେ ମୋର ପୂଜା ବି ସାରି ସାରିଛି। ତା ଜନ୍ମଦିନରେ ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତିକି ତାର ଆଗର ଚଲାପଥ ଶୁଭମୟ ହଉ। ତ ଚାଲନ୍ତୁ, ଏବେ ସେ ମୋ ପାଖରେ କେମିତି ଗେଲ ହେଉଛି। ତ ଆଜି ତା ପାଇଁ କିଛି ତା ମନ ପସନ୍ଦର ମୁଁ ରୋଷେଇ କରିବାକୁ ଯାଉଛି। ତ ତା ମନ ପସନ୍ଦର ଜିନିଷ ହେଲା କ୍ଷୀରି ଆଉ ଫୁଲକୋବିର କିଛି ରେସିପି। ତ ଫୁଲକୋବିର ରେସିପି, ସେ ବି ତ ଆମିଷ ତ ଏମିତିରେ ବି ଜନ୍ମଦିନରେ ଖାଆନ୍ତିନି, ଆଉ ତାକୁ ବି ଆମିଷ ଏମିତିରେ ବି ଭଲ ନାହିଁ। ତ ଫୁଲକୋବିରେ ତା ପାଇଁ କିଛି ରେସିପି ବନେଇଦେବି। ତ ଫୁଲକୋବିରେ ଆଳୁ, ଗାଜର, ଫୁଲକୋବି ମିଶାଇ ଗୋଟେ କଷା ଟାଇପ୍ର କଲେ ତାକୁ ବହୁତ ଭଲ ଲାଗେ, ତା ମନ ପସନ୍ଦର। ତ ସେଥିପାଇଁ ମୁଁ ଆଳୁ, ଗାଜର, ଫୁଲକୋବିକୁ କାଟିକି ହଳଦୀ ପାଣିରେ ଧୋଇକିରି ଫ୍ରାଏ ବି କରିସାରିଲିଣି। ଫୁଲକୋବି ଫ୍ରାଏ କଲା ପରେ ଗାଜର, ଆଳୁ ଫ୍ରାଏ କରିସାରିଛି। ତ ଏପଟେ ମୋର କ୍ଷୀରି ପାଇଁ ବି ପ୍ରସ୍ତୁତ ଚାଲିଛି। ତ ସେତିକି ବେଳେ ମୋ ପୁଅ ଆସି କହୁଛି, "ମାମା, ଭୋକ ଲାଗିଲାଣି, ଜଲ୍ଦି ରୋଷେଇ କର।" ତ ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ତ ଦେଖନ୍ତୁ, ମୋର ଏବେ ଏମିତିରେ ଏବେ ସେମିଆ ଭଜା ସରି ଆସିଲାଣି। ତ ଚାଲନ୍ତୁ, ସେମିଆ ଭଜା ସରିଲା ପରେ ମସଲା ବି ତରକାରୀ ପାଇଁ ପ୍ରସ୍ତୁତ ମୁଁ କରିସାରିଛି। ମସଲାରେ ମୋର ଅଛି କାଜୁ, ଅଦା ଆଉ ମଗଦ ଏମିତି। ରସୁଣ ପିଆଜ ତ ଆମର ଖାଆନ୍ତିନି, କାହିଁକିନା ବୋଉ ଆମର ଯିଏ ବୃନ୍ଦାବନ, ସେଥିପାଇଁ ସଂକଳ୍ପ ହେଇ ଦେଇସାରିଛନ୍ତି ସେ। ତ ମସଲା ଏବେ କଷି ସାରିଲା ପରେ ସେଥିରେ ମୁଁ ପରିବା ଦେଇ ଲୁଣ ପକାଇ 5 ମିନିଟ୍ ଘୋଡ଼େଇ ଦେଲି, କାହିଁକିନା ମସଲାଟା ସେ ଭିତରେ ଭେଦିବ। ତ ଏପଟେ ମୋର ଦେଖନ୍ତୁ, କ୍ଷୀରି ବି ଫୁଟି ଆସିଲାଣି। ତ ଏବେ ସେମିଆ ମୁଁ ପକେଇଦେବି। ତ ଏପଟେ ସେମିଆ ପକେଇଲି। ପକେଇଲା ପରେ ଦେଖିଲି ସେପଟେ ତରକାରୀ ମୋର କ'ଣ ହେଲାଣି। ତ ଦେଖିଲା ବେଳୁ ତରକାରୀ ଏବେ ହେଇ ଆସିଲାଣି ପୁରା। ତ ଚାଲନ୍ତୁ, ତରକାରୀ ହେଇ ଆସିଲାଣି, ଏବେ ପୁଅକୁ ଖାଇବାକୁ ଦେଇଦେବି। ଏମିତିରେ ବି ଟାଇମ୍ ଆସିକି ହେଲାଣି 11ଟା, 11ଟା ଅଧେ ଏମିତି କିଛି। ତ ତା ପାଇଁ ମୁଁ ଖାଇବା ବାଢ଼ି ଦେଇଛି ଏବେ ଏଇଠି। ତ ଚାଲନ୍ତୁ, ତାକୁ ଏବେ ଖୋଇବି। ତ ଏତିକିରେ ମୁଁ ରହୁଛି, ନମସ୍କାର।